କଲେଜରେ ରାଗିଂ ପାଇଁ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଆଜି ଛାତ୍ର କଂଗ୍ରେସ ବିଧାନସଭା ଘେରାଉ କରୁଛି। ଆପଣ ସିଧାସଳଖ ଭିଜୁଆଲରେ ଦେଖିପାରୁଥିବେ, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଛାତ୍ର କଂଗ୍ରେସ କର୍ମୀମାନେ ବିଧାନସଭା ଅଭିମୁଖେ ଯାଉଛନ୍ତି, ବିଧାନସଭା ଘେରାଉ ପାଇଁ ଉଦ୍ୟମ କରୁଛନ୍ତି ଓ ସେହି ସ୍ଥାନରେ ବ୍ୟାରିକେଡ୍ ଭାଙ୍ଗି ବିଧାନସଭାକୁ ଯିବା ପାଇଁ ଉଦ୍ୟମ କରୁଥିଲା ବେଳେ ପୋଲିସର ଧସ୍ତାଧସ୍ତି ହେଉଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାରିକେଡ୍ ଭାଙ୍ଗି ଛାତ୍ର କଂଗ୍ରେସର କର୍ମୀମାନେ ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ବିଜେପି କଲେଜରେ ରାଗିଂ ପାଇଁ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଏବେ ପ୍ରଶ୍ନ ଉଠୁଛି କି କେଉଁଭଳି ଭାବେ ଛାତ୍ରୀମାନେ କଲେଜରେ ସୁରକ୍ଷିତ କି ନାହିଁ। ଏ ଯେଉଁ ରାଗିଂ ପାଇଁ ଛାତ୍ରୀ ଆତ୍ମହତ୍ୟା ଘଟଣା କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଛି ବିଜେପି କଲେଜରେ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଶିକ୍ଷା ବ୍ୟବସ୍ଥା ଉପରେ, ବିଜେପି କଲେଜର ବ୍ୟବସ୍ଥା ଉପରେ। ତେବେ ଏନେଇ ଛାତ୍ରୀମାନଙ୍କୁ ପଚରାଉଚରା କରୁଛି ପୋଲିସ। ହେଲେ ଛାତ୍ରୀ ଜଣଙ୍କ ଯେଉଁ ସୁଇସାଇଡ୍ ନୋଟ୍ ଲେଖିଥିଲେ, ସେଥିରେ ଯେଉଁ ତିନି ଜଣଙ୍କ ନାଁ ମେନସନ୍ କରିନାହାନ୍ତି, ହେଲେ କହିଛନ୍ତି କି ତିନି ଜଣଙ୍କ ପାଇଁ ସେ ବ୍ୟଥିତ ଥିଲେ, ଆଉ ବଞ୍ଚିବା ପାଇଁ ଚାହୁଁନଥିଲେ ଓ ଶେଷରେ ସୁଇସାଇଡ୍ କରି ଜୀବନ ହାରିଦେଲେ। ସେ ତିନି ଜଣ କିଏ, ତାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି। କମିଶନରେଟ୍ ପୋଲିସ ବିଜେପି କଲେଜରେ ଛାତ୍ରୀମାନଙ୍କୁ ପଚରାଉଚରା କରୁଛି। ଏହାକୁ ନେଇକି ଯଥାଶୀଘ୍ର ସେ ତିନି ଜଣଙ୍କୁ ଖୋଜି ବାହାର କରିବା ପାଇଁ ଛାତ୍ର କଂଗ୍ରେସ ବିଜେପି କଲେଜ ମୁଖ୍ୟ ଫାଟକ ନିକଟରେ ଧାରଣା ଦେଇଥିଲା, ଆନ୍ଦୋଳନ କରିଥିଲା ଓ ଆଜି ବର୍ତ୍ତମାନ ସମୟରେ ବିଧାନସଭା ଚାଲିଥିଲା ବେଳେ ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛି। ତେବେ ଛାତ୍ର କଂଗ୍ରେସ ସଦସ୍ୟଙ୍କୁ ଅଟକେଇଛନ୍ତି ପୋଲିସ। ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ବିଧାନସଭା ସମ୍ମୁଖରୁ ଉଠେଇ ନେଇ ପୋଲିସ ଭ୍ୟାନରେ ଭର୍ତ୍ତି କରୁଛି। ତେବେ ଆଜି ବିଧାନସଭା ଚାଲିଛି ଓ ଏହି ସମୟରେ ବିଜେପି କଲେଜରେ ଯେଉଁ ବଡ଼ ଘଟଣା ଘଟିଯାଇଛି କି ରାଗିଂ ଫ୍ରି କ୍ୟାମ୍ପସ୍ ହେଇପାରୁନି ବିଜେପି କଲେଜ। ସେଠି ଜଣେ ମେଧାବୀ ଛାତ୍ରୀ ଯିଏ ଆଇଏଏସ୍ ହେବାର ସ୍ୱପ୍ନ ରଖିଥିଲେ, ସେ କେମିତି ସିନିୟରମାନଙ୍କ ରାଗିଂ ଦ୍ୱାରା ବ୍ୟଥିତ ହେଇକି ଆତ୍ମହତ୍ୟା କରିଛନ୍ତି, ସୁଇସାଇଡ୍ ନୋଟ୍ ଲେଖିଛନ୍ତି। ହେଲେ ଏନେଇ କଲେଜ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି, କହୁଛନ୍ତି କି ଆମ କ୍ୟାମ୍ପସ୍ ରାଗିଂ ଫ୍ରି, ଏଠି ରାଗିଂ ହୁଏ ନାହିଁ। ତ ପ୍ରଶ୍ନ ଉଠୁଛି କି କେଉଁଭଳି ଭାବେ ରାଗିଂର ଶିକାର ହେଇକି ଜଣେ ମେଧାବୀ ଛାତ୍ରୀ ସୁଇସାଇଡ୍ କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଯେଉଁ ତିନି ଜଣଙ୍କ ମେନସନ୍ କରିଛନ୍ତି, ଯେଉଁ ତିନି ଜଣ ସିନିୟର ଆତ୍ମହତ୍ୟା କରିଥିବା ଛାତ୍ରୀଟି ନିଜ ସୁଇସାଇଡ୍ ନୋଟ୍ରେ ମେନସନ୍ କରିଛନ୍ତି, ସେ ତିନି ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ପାଇପାରିନି, ତାଙ୍କ ପାଖରେ ପହଞ୍ଚି ପାରୁନି ଓ ସେ ତିନି ଜଣଙ୍କୁ ଯଥାଶୀଘ୍ର ଧରିବା ପାଇଁ ଓ କ୍ୟାମ୍ପସକୁ ରାଗିଂ ଫ୍ରି କରିବା ପାଇଁ ଛାତ୍ର କଂଗ୍ରେସ ଲଗାତାର ଭାବେ ଏ ଘଟଣା ଘଟିଲା ପରଠାରୁ ବିଜେପି କଲେଜ ସାମ୍ନାରେ ଆନ୍ଦୋଳନ କରି ଆସୁଥିଲା ଓ ଆଜି ବିଜେପି କଲେଜ ଆଗରେ ମଧ୍ୟ ସକାଳେ ଆନ୍ଦୋଳନ କରିଥିଲା। ବର୍ତ୍ତମାନ ସମୟରେ ବିଧାନସଭା ଚାଲିଥିଲା ବେଳେ ବିଧାନସଭା ଭିତରକୁ ଧସେଇ ହେଇ ପଶିବା ପାଇଁ ଉଦ୍ୟମ କରୁଛି ଛାତ୍ର କଂଗ୍ରେସ। ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭା ସମ୍ମୁଖରେ ବ୍ୟାରିକେଡ୍ ଭାଙ୍ଗି ସୁରକ୍ଷା ବଳୟକୁ ଭେଦ କରି ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ। ଛାତ୍ର କଂଗ୍ରେସର ସଦସ୍ୟମାନଙ୍କୁ ପୋଲିସ ଅଟକାଇଛି, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ ଭିଜୁଆଲରେ କେମିତି ପୋଲିସ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଭିଡ଼ିକି ନେଇ ଭ୍ୟାନରେ ବସାଉଛି। ତେବେ ଗୋଟିଏ ପଟେ ବିଧାନସଭା ଚାଲିଛି, ସେହି ସମୟରେ ବିଧାନସଭା ଭିତରକୁ ଜୋର ଜବରଦସ୍ତି ବ୍ୟାରିକେଡ୍ ଭାଙ୍ଗି ସୁରକ୍ଷା ବଳୟ ଭେଦ କରି ପଶିବା ପାଇଁ ଉଦ୍ୟମ କରୁଛି ଛାତ୍ର କଂଗ୍ରେସ। ତେବେ ଲାଇଭରେ ଯୋଡ଼ି ହୋଇଛନ୍ତି ବିଧାନସଭା ସମ୍ମୁଖରୁ ଆମ ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ ମୌସୁମୀ, କିଛି ସମୟ ପୂର୍ବରୁ ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ଅଛନ୍ତି ସେମାନେ ଆସିଥିଲେ। ଆପଣ ଦେଖୁଥିବେ ଇଏ ବିଧାନସଭା ସମ୍ମୁଖର ଦୃଶ୍ୟ। ଯେଉଁ ସିକ୍ୟୁରିଟି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଏଇ ଯେଉଁ ସିକ୍ୟୁରିଟି ବ୍ୟବସ୍ଥାକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀମାନେ, ବିଶେଷ କରି ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଥିଲେ, ଏବଂ ତାକୁ ଉଦ୍ୟମ କରିବା ସମୟରେ ପୋଲିସମାନଙ୍କ ସହିତ ସେମାନଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଭିତରକୁ ଯିବାକୁ ଅନେକ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକାଇବାରେ ସଫଳ ହୋଇଛି। ବର୍ତ୍ତମାନ ସମୟରେ ଯେତେ ଜଣ କର୍ମୀ ଆସିଥିଲେ ପ୍ରାୟତଃ ସମସ୍ତଙ୍କୁ ପୋଲିସ ଗାଡ଼ିରେ ବସାଇ ଟେକି ନେଇଯାଇଛି। ଅନେକ କିଛି ପିଲା ଆହତ ହୋଇଥିବାର ମଧ୍ୟ ସୂଚନା ଆସୁଛି, କିନ୍ତୁ ବିଧାନସଭା ଭିତରକୁ ବା ତା ପାଖ ଏରିଆକୁ କାହାକୁ ପଶିବାକୁ ଦିଆଯାଇ ନାହିଁ। ପୋଲିସର ସୁରକ୍ଷା ବଳ ଭେଦିବାକୁ ସକ୍ଷମ ହୋଇପାରି ନାହାନ୍ତି। କିନ୍ତୁ ଯେଉଁ କଂଗ୍ରେସ କର୍ମୀମାନଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଆଗାମୀ ଦିନରେ ଯଦି ଦୋଷୀକୁ ଦଣ୍ଡ ନ ମିଳୁଛି ଏବଂ ବିଶେଷ କରି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ସଚିବ ଶାଶ୍ୱତ ମିଶ୍ରଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରୁଛନ୍ତି, ଏବଂ ଯଦି ସେମାନଙ୍କର ଦାବି ପୂରଣ ନ ହେଉଛି, ଯଦି ଯଥାଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ବିଭିନ୍ନ ସ୍ଥାନରେ ରାଜ୍ୟବ୍ୟାପୀ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ମନୋଜ ବିଶ୍ୱାଳ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ କ'ଣ ରହିଥିଲା ଆପଣମାନଙ୍କର ଦାବି ଏବଂ କ'ଣ ପାଇଁ ଆପଣ ଘେରାଉ କରୁଥିଲେ?
ଆମର ଦାବି ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିଲୁ, ଦୋଷୀକି ତୁରନ୍ତ ଗିରଫ କରାଯାଉ। କିନ୍ତୁ ଏଠି ନିଦା ବିଷ୍ଣୁ ସାଜିକି ବସିଛନ୍ତି, ମାନେ ତଦନ୍ତକୁ ବାଟମାଣ କରାଯାଉଛି, ଦୋଷୀଙ୍କ ପାଖରେ ପହଞ୍ଚୁନାହିଁ ପୋଲିସ, ଦୋଷୀଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁନାହିଁ। ସେଇଥିପାଇଁ ଯେପର୍ଯ୍ୟନ୍ତ ଦୋଷୀ ଗିରଫ ନ କରାଯାଇଛି, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ବାସଭବନ ଆମେ ଘେରାଉ କରିବୁ ଏବଂ ତାଙ୍କୁ ରାଜରାସ୍ତାରେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଚଲାଇ ଦେବନି।
ପ୍ରକୃତରେ ଯେଉଁ ଘଟଣା ଘଟିଛି ତାକୁ ଯଦି ଆପଣ ବିଧାନସଭା ଆଗରେ ଏମିତି ଘେରାଉ କରିବେ, ତାର ସମାଧାନ ହେଇଯିବ କି, କିମ୍ବା ରାଜ୍ୟ ସାରା ଯେଉଁ ଆନ୍ଦୋଳନ କରିବେ ବୋଲି କହୁଛନ୍ତି ତାର ସମାଧାନ ହେଇଯିବ କି?
ନିଶ୍ଚିତ ଭାବେ ଆମେ ତ ବହୁତ ବେଳେ ଆନ୍ଦୋଳନ କରୁଛୁ, ସମାଧାନ ନ ସେମାନେ ସମାଧାନ ବାଟ ଖୋଲୁନାହାନ୍ତି। ସେଥିପାଇଁ ଆନ୍ଦୋଳନ ଆମେ ତୀବ୍ରତର କରିବୁ ଏବଂ ସରକାର ବାଧ୍ୟ ହେବ ତାର ସମାଧାନ କରିବା ପାଇଁ ଏବଂ ଦୋଷୀ ଗିରଫ କରିବା ପାଇଁ। ଅନ୍ୟାୟ ଭାବରେ ନିରୀହ ଲୋକଙ୍କୁ ଗିରଫ କରାଯାଉଛି, ଫାଇନ୍ କଟାଯାଉଛି, କିନ୍ତୁ ପ୍ରକୃତ ଦୋଷୀ ପାଖରେ ସରକାର ପହଞ୍ଚି ପାରୁନି।
ରାଗିଂ ଏକ ବଡ଼ ସମସ୍ୟା ରୂପେ ଦେଖାଦେଲାଣି।
ଓଡ଼ିଶାର ତ ବଡ଼ ସମସ୍ୟା ଭାବରେ ଦେଖାଯାଇଛି। ଅନ୍ୟ ଷ୍ଟେଟ୍ ମାନଙ୍କର ଯେଉଁ ଆଣ୍ଟି ରେଗିଂ ଟିମ୍ ଅଛି, ସ୍କ୍ୱାଡ୍ ଅଛି ପ୍ରତ୍ୟେକ କ୍ୟାମ୍ପସରେ, ଏଠି ନାହିଁ। ତେଣୁ ପୋଲିସ ଏବଂ ସରକାର ଜାଣିଶୁଣି ରେଗିଂଟାକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଆମେ ଶପଥ କରୁଛୁ, ଯେପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତ୍ୟେକ କ୍ୟାମ୍ପସରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ହୋଇଛି, କମିଟି ଗଠନ ହୋଇଛି, ଆମେ ପ୍ରତ୍ୟେକ କ୍ୟାମ୍ପସ ଆଗରେ ମଧ୍ୟ ଆନ୍ଦୋଳନ କରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଇଏ ମଧ୍ୟ ସିକ୍ୟୁରିଟିକୁ ଆହୁରି ସୁରକ୍ଷା ବା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି ଏବଂ ଯେଉଁଭଳି କେଉଁଭଳି ପରିସ୍ଥିତିରେ ବିଧାନସଭା ଭିତରକୁ କେହି ପଶିପାରିବେନି ସେ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟରେ କିଛି ସମୟ ଯେତେବେଳେ ଧସ୍ତାଧସ୍ତି ହେଇଛି ଏବଂ ତାପରେ ସ୍ଥିତି ସ୍ୱାଭାବିକ ହୋଇଛି, ଗାଡ଼ି ଚଳାଚଳ ଆରମ୍ଭ ହେଲାଣି ଏବଂ ଯେଉଁଭଳି ପ୍ରକ୍ରିୟାରେ ପାସ୍ ଦେଖି ଛଡ଼ାଯାଉଥିଲା ଲୋକମାନଙ୍କୁ ବା ଯେଉଁମାନେ ଯିବା କଥା, ଯେଉଁମାନେ ଅଧିକୃତ ସେମାନଙ୍କୁ ଛଡ଼ାଯାଉଛି, କିନ୍ତୁ ଅନ୍ୟ ଲୋକମାନଙ୍କୁ ଛଡ଼ାଯାଉ ନାହିଁ ଏବଂ ସ୍ଥିତି ସ୍ୱାଭାବିକ ବର୍ତ୍ତମାନ କହିପାରିବା। କମିଶନରେଟ୍ ପୋଲିସ ସଫଳତାର ସହ ଯେଉଁ କଂଗ୍ରେସ କର୍ମୀମାନେ ଆସିଥିଲେ, ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଅଟକାଇବାରେ ସକ୍ଷମ ହୋଇଛି। ମୌସୁମୀ।
ନିଶ୍ଚିତ ଭାବେ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ବର୍ତ୍ତମାନ ସମୟରେ ଘଟଣାକୁ ନେଇ ଚୁପ୍ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରୋହିତ ପୂଜାରୀ ଟ୍ୱିଟ୍ କରି ଚୁପ୍ ଅଛନ୍ତି। ତେଣୁ ସେମାନଙ୍କର ଯଥାଶୀଘ୍ର ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ ଓ ଆତ୍ମହତ୍ୟା କରିଥିବା ମେଧାବୀ ଛାତ୍ରୀଙ୍କୁ ନ୍ୟାୟ ପାଇଁ ଆଜି ଛାତ୍ର କଂଗ୍ରେସ ବିଧାନସଭା ଘେରାଉ କରିଥିଲା। ବ୍ୟାରିକେଡ୍ ଭାଙ୍ଗି, ଆଇନ ଶୃଙ୍ଖଳାକୁ ଭାଙ୍ଗି 144 ଏରିଆରେ ଯାଇ ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲା। ଏନେଇ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଓ ସେମାନଙ୍କୁ ଅଟକ ରଖିଛି ପୋଲିସ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସୂଚନା ପାଇଁ।